ଆଜ୍ଞା, ଆପଣମାନେ ଜାଣନ୍ତି କି ଆମ ମାନବ ଜାତି ଯେପରି ଚାରି ଭାଗରେ ବିଭକ୍ତିତ, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ସେପରି ଅଷ୍ଟାକୋଳ ନାଗ ମଧ୍ୟ ଚାରି ଭାଗରେ ବିଭକ୍ତିତ। ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ ଏ ଅଷ୍ଟାକୋଳ ନାଗ କେଉଁପରି ଚାରି ଭାଗରେ ବିଭକ୍ତିତ। ଆଜ୍ଞା, ଅନନ୍ତ ନାଗ ଓ କୁଳୀନ ନାଗ ହେଉଛନ୍ତି ବ୍ରାହ୍ମଣ ନାଗ ଶ୍ରେଣୀୟ। ଶଙ୍ଖ ଓ ବାସୁକୀ ନାଗ ହେଉଛନ୍ତି କ୍ଷତ୍ରିୟ ନାଗ ଶ୍ରେଣୀୟ। ଆଜ୍ଞା, ମହାପଦ୍ମ ଓ ତକ୍ଷକ ନାଗ ହେଉଛନ୍ତି ବୈଶ୍ୟ ନାଗ ଜାତୀୟ। ଆଜ୍ଞା, ପଦ୍ମ ଓ କର୍କଟକ ନାଗ ହେଉଛନ୍ତି ଶୂଦ୍ର ଜାତି ଶ୍ରେଣୀୟ ନାଗ। ଆଜ୍ଞା, ଏହିପରି ଭାବେ ନାଗମାନଙ୍କୁ ଚାରି ଭାଗରେ ବିଭକ୍ତିତ କରାଯାଇଛି। ଆଜ୍ଞା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବା।